ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 228କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତି ନାହିଁ। ତୁମର ପରିସ୍ଥିତିକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କର, କାରଣ ତୁମେ ସାରା ଜୀବନ ଭିତରେ ଯାହା କରିପାରିବ ତାଠାରୁ କେତେ ଅଧିକ ସେ ଗୋଟିଏ ମୁହୂର୍ତ୍ତରେ କରିପାରିବେ। ଯେବେ ନିଜର ସ୍ୱାର୍ଥ କଥା ଆସିଥାଏ, ମଣିଷ ଓଠରେ ମିଠା କଥା ରଖିଥାଏ। ଯେବେ ସ୍ୱାର୍ଥ ପୂରଣ ହୋଇଯାଏ, ତାର କଥାବାର୍ତ୍ତା ଓ ବ୍ୟବହାର ଦୁଇଟି ଯାକ ବଦଳିଯାଏ। ଦାଣ୍ଡର ଫକୀର ଅକାଳେ ଅମୀର ଭାଗ୍ୟରେ ହୋଇଛି ଲେଖା, ଜୀବନର ପଥେ ପ୍ରଭୁ ଜଗନ୍ନାଥେ ହୁଅନ୍ତି ପରାଣ ସଖା। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ହତାଶ ହୁଅନ୍ତୁ ନାହିଁ। କୌଣସି ଗୋଟିଏ ମୁହୂର୍ତ୍ତରେ ତୁମ ଜୀବନରେ ସବୁଠାରୁ ବଡ଼ କଷ୍ଟଟା ହିଁ ତୁମର ସବୁଠାରୁ ବଡ଼ ଶକ୍ତି ହୋଇ ଛିଡ଼ା ହେବ। କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଉ। କିଛିଦିନ ସାଇଲେଣ୍ଟ ହୋଇଯାଅ, ତାପରେ ଦେଖ ତାଙ୍କ ଲାଇଫରେ ତୁମ ପାଇଁ କ'ଣ ଭ୍ୟାଲୁ ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।